ମୁଁ ଆପଣଙ୍କୁ ସେ ପାର୍ଟରେ କହୁଛି, ଯୋଉ ବାହାର ଶ୍ରମିକ ଯେଉଁମାନେ ଅଛନ୍ତି, ଆମେ ଛଅଟା ଷ୍ଟେଟ୍ରେ ହେଲ୍ପ ଡେସ୍କ କରିଥିଲୁ।
ଖାଲି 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 ଗୋଟିଏ ମିନିଟ୍, ତାପରେ ଯିବ। ମୁଁ ଟିକେ ମାନେ ଏଟା ଆମର ଏକାଡେମୀ ଡିସ୍କସନ୍ ହେଉଛି। ଏକାଡେମୀ ଡିସ୍କସନ୍ରେ ମାଇଗ୍ରେଣ୍ଟ ଲେବର କାହାକୁ କୁହାଯାଉଛି? ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯେଉଁମାନେ ଯାଉଛନ୍ତି, ମାଇଗ୍ରେଣ୍ଟ ଲେବର କହୁଛୁ। ଏବଂ ନନ୍ଦିନୀ ଶତପଥୀଙ୍କ ପିରିୟଡ଼ରେ ଆପଣ ଜାଣିଥିବେ, ଏଇ ସମସ୍ୟାଟା ଆସିଲା, ଯାହାଫଳରେ ସେତେବେଳେ ନନ୍ଦିନୀ ଶତପଥୀ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଏଇ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ଆକ୍ଟଟା କଲେ। ଏବଂ ଯାହାର ଆପଣ ଅନୁଭବ କରିଥିବେ, ଓଡ଼ିଶା ଷ୍ଟେଟ୍ର ଆଇନ କେବେ ହେଲେ ଅନ୍ୟ ଷ୍ଟେଟ୍ରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ସେଥିପାଇଁ ପ୍ରସ୍ତାବ ଦିଆଯାଇଥିଲା ଓଡ଼ିଶା ସରକାର ତରଫରୁ, ଗୋଟେ ଜାତୀୟ ସ୍ତରରେ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମ୍ୟାନ୍ ଆକ୍ଟ ତମେ କର, ଯେଉଁଟାକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ହେଇପାରି ନାହିଁ। ଆମ ଲେବର କମିଶନର, ଆମ ଲେବର ମେସିନାରୀ, ଏମାନେ ଯାଇକି ସେଠି ଖୋସାମତ କରିପାରନ୍ତି। ଆମେ ମଧ୍ୟ ତିନିଟା ଆମ ସମୟରେ ତିନି ଜାଗା
ଛଅଟା, ଆପଣ ଯେଉଁ କହୁଥିଲେ, ଛଅଟା ଷ୍ଟେଟ୍ରେ ହେଲ୍ପ ଡେସ୍କ କରି ଯେଉଁ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ ସେ ରାଜ୍ୟରେ, ଆନ୍ଧ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଛଅଟାରେ ହେଲ୍ପ ଡେସ୍କ ତିଆରି ହେଇଥିଲା। ଆଜି କାହିଁକି ତାହା ସକ୍ରିୟ ହେଉନାହିଁ?
ଶ୍ରମିକ ପାଇଁ ବର୍ଷରେ କେବଳ ଦିନଟିଏ ନା 364 ଦିନ ବି ଆନ୍ଦୋଳନ କରିବାର ଆବଶ୍ୟକତା?
ଆମର 365 ଦିନ ଆନ୍ଦୋଳନ ହୁଏ। ଆଜି ଆପଣମାନଙ୍କୁ କାହିଁକି ଡାକିଛୁ? ଡାକିବାର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶ୍ରମିକ ଦିବସ। ପ୍ରତିବର୍ଷ ସରକାର କିଛି ଶ୍ରମିକ କଲ୍ୟାଣ ଯୋଜନା ଘୋଷଣା କରନ୍ତି। ଏଇ ଦାବି ଗୁଡ଼ିକ ଥୋଇଛୁ, ସରକାର ଆ ଭିତରୁ ବିଚାର କରି କିଛି ଘୋଷଣା କରନ୍ତୁ, ସେଇଥିପାଇଁ।
ଶ୍ରମିକର ଦୈନିକ ମଜୁରୀ ବଢ଼ିବାର ଆବଶ୍ୟକତା ଅଛି କି?
ବହୁତ ଆବଶ୍ୟକତା ଅଛି, ଯୋଉଥିପାଇଁ ଦାଦନ ସମୀକ୍ଷା ବଢ଼ୁଛି। ଯାହା କୁହାଯାଉଛି, ୱେଜ୍ ଭାରିଏସନ୍ ହେଲେ ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ସେ ରାଜ୍ୟ ଶ୍ରମିକ ଯାତାୟାତ କରିବେ। କାରଣ ୱେଜ୍ କଥା ହେଉଛି, ମଜୁରୀ କଥା ହେଉଛି। ଆମେ କହୁଛୁ ମିନିମମ୍ ୱେଜ୍ ଆବଶ୍ୟକତା। ବର୍ତ୍ତମାନ ମାର୍କେଟ ରେଟ୍ ଦେଖୁଛନ୍ତି, 476 ଟଙ୍କାରେ କ'ଣ ଆପଣ ଘରୋଇ ଭାବରେ ଯଦି ମୁଁ ଭୁବନେଶ୍ୱରରେ ଗୋଟେ ଶ୍ରମିକକୁ ଡାକୁଛି ଏ ଘରେ କାମ କରିବା ପାଇଁ, ତାକୁ ମୁଁ ଦେଉଛି 650 ଟଙ୍କା। ବେସରକାରୀ ଭାବରେ ସରକାରୀ ଘୋଷଣା ହେଉଛି 476 ଟଙ୍କା। ଆଜି ତାର ଫରକ କାହିଁ ପଡ଼ିବ? ରାଜ୍ୟ ସରକାର 800 ଟଙ୍କା ମିନିମମ୍ ୱେଜ୍ ଘୋଷଣା କରନ୍ତୁ।
ନା, ଫର ଅନସ୍କିଲ୍ ଲେବର।
ଅନସ୍କିଲ୍ ଲେବର, ତାପରେ skill, semi skill, high skill, ଚାରିଟା କାଟେଗୋରୀ ଶ୍ରମିକମାନେ ଅଛନ୍ତି ଓଡ଼ିଶାରେ। ଓଡ଼ିଶା ସରକାରଙ୍କର ନିର୍ଦ୍ଧାରଣ ଅନୁଯାୟୀ ସେ ଅନୁଯାୟୀ ବଢ଼ିବ।
ସାର୍, ଅନେକ କ୍ଷେତ୍ରରେ ଦେଖାଯାଉଛି ଶ୍ରମିକମାନେ ବିନା ସେଫ୍ଟିରେ କାମ କରୁଛନ୍ତି, ତାଙ୍କ ପାଖରେ ସୁରକ୍ଷା କିଟ୍ ରହୁନାହିଁ।
ସେ ଦାୟିତ୍ୱ ଶ୍ରମ ବିଭାଗର, ତାକୁ ଦେଖିବା ଦାୟିତ୍ୱ।
ଓକେ।